ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ଶବଦ ଶଙ୍ଖ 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 ନୂତନ ବାଜେ ଶଙ୍ଖ।
ସବୁଠି ବିଜେଡି। ଉପକୂଳରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଓଡ଼ିଶା, ଚାରିଆଡ଼େ ଶଙ୍ଖନାଦ।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ ଧ୍ୱନି ସୃଷ୍ଟି କରୁ ଉନ୍ନତିର ସୋପାନ।
ପଞ୍ଚାୟତ ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ
ଜୀବନରେ ଶଙ୍ଖ ଆଶା ଭରୁ ନବୀନ।
ସବୁ ରେକର୍ଡ ପାର କରିଛି। 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ଅଗ୍ରସର ହୋଇଛି ବିଜେଡି। 851 ଜିଲ୍ଲା ପରିଷଦ ଆସନରୁ ପ୍ରାୟ 760 ସିଟ୍ରେ ଦଳୀୟ ପ୍ରାର୍ଥୀ ବିଜୟୀ ଓ ଆଗୁଆ ରହିଛନ୍ତି। ଅର୍ଥାତ୍ ବିଜେଡି ଅକ୍ତିଆର କରିଛି ପାଖାପାଖି 90% ଆସନ। ବିଜେପି 5%, କଂଗ୍ରେସ 4 ଓ ଅନ୍ୟାନ୍ୟ 1% ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ଓ ଆଗୁଆ ରହିଛନ୍ତି। ପ୍ରଥମ ଦିନରେ 315 ଆସନରେ କାଉଣ୍ଟିଂ ହୋଇଥିଲା। ଏଥିରୁ ବିଜେଡି ଜିତିଥିଲା 282 ସିଟ୍। ଦ୍ୱିତୀୟ ଦିନରେ 305 ଆସନରୁ 270 ଆସନରେ ବିଜୟୀ ଓ ଆଗୁଆ ରହିଥିଲେ ବିଜେଡି ପ୍ରାର୍ଥୀ। ଆଜି ଶେଷ ଦିନରେ ବି ଏହି ଟ୍ରେଣ୍ଡ ଜାରି ରହିଥିଲା। ଗଣତି ବଢ଼ିବା ସହ ଅଧିକାଂଶ ଜୋନ୍ରେ ଲିଡ୍ କରୁଥିଲେ ବିଜେଡି ପ୍ରାର୍ଥୀ। ରେକର୍ଡ ସଫଳତାରେ ଦଳୀୟ ନେତା ଓ କର୍ମୀ ଉତ୍ସାହିତ। ଆରମ୍ଭ ହୋଇଗଲାଣି ସେଲିବ୍ରେସନ।
ଆଜି ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ ବୋଲି ମୁଁ ବାରମ୍ବାର କହିଥିଲି। ଏଇଟା ସୋସିଆଲ ମୁଭମେଣ୍ଟ। ଆଜି ଯେଉଁ ଆଶୀର୍ବାଦ ମିଳିଛି ସାରା ଓଡ଼ିଶାରୁ, ଆପଣ ସେଥିରୁ ବିଶ୍ୱାସ ବିଲିଭ୍ କରିପାରୁଥିବେ ଯେ ପ୍ରକୃତିରେ ଏଇଟା ଗୋଟେ ସାମାଜିକ ମୁଭମେଣ୍ଟ, ସୋସିଆଲ ମୁଭମେଣ୍ଟ।
ବିଜୁ ଜନତା ଦଳ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ରହିଛି। କିନ୍ତୁ ଗୋଟାଏ କଥା ଆ ଦେହରେ ପ୍ରମାଣିତ ହେଇଛି, କୌଣସି ରକେଟ ସାଇନ୍ସ ଦରକାର ନାହିଁ। ଯିଏ କାମ କରିବ, ଯିଏ ଲୋକଙ୍କୁ ବିଶ୍ୱାସ ଦେଇ ପ୍ରକୃତରେ ତାଙ୍କ ସୁଖ ଦୁଃଖରେ ଠିଆ ହେବ, ଲୋକେ ତାଙ୍କୁ ଜରୁର ଠିକଣା ସମୟରେ ତାଙ୍କର ବିଶ୍ୱାସ ତକ ରଖିବ।
ବିରୋଧୀଙ୍କ ଗଡ଼ରେ ପଶି ବିଜୟ ସୁନାମି ଆଣିଛି ବିଜେଡି। 2002ରେ ବିଜେଡି 291 ଜିଲ୍ଲା ପରିଷଦ ଆସନ ଜିତିଥିଲା। ବିଜେପି ପାଇଥିଲା 183 ସିଟ୍। 2007ରେ ବିଜେଡି ହାତେଇଥିଲା 345 ଜିଲ୍ଲା ପରିଷଦ ଜୋନ୍। ବିଜେପି ପ୍ରାର୍ଥୀ 129 ଆସନରେ ବିଜୟୀ ହୋଇଥିଲେ। 2012ରେ ବିଜେଡି 651 ଓ ବିଜେପି ଜିତିଥିଲା ସବୁଠୁ କମ୍ 36 ଜିଲ୍ଲା ପରିଷଦ ଜୋନ୍। 2017ରେ ବିଜେଡିକୁ ମିଳିଥିଲା 476 ଆସନ। ବିଜେପି 297 ଜିଲ୍ଲା ପରିଷଦ ସିଟ୍ ଜିତିଥିଲା। ଏଥର 50 ଭିତରେ ସୀମିତ ରହିଗଲା ବିଜେପି। 2002ରେ ବିଜେଡି 12 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। କଂଗ୍ରେସ 10, ବିଜେପି 7 ଓ ଜେଏମ୍ଏମ୍ ଗଠନ କରିଥିଲା ଗୋଟିଏ ଜିଲ୍ଲା ପରିଷଦ। 2017ରେ ବିଜେଡି 20ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ବିଜେପି 8 ଏବଂ କଂଗ୍ରେସ ଝାରସୁଗୁଡ଼ା ଓ ରାୟଗଡ଼ାରେ ଗଠନ କରିଥିଲା ଜିଲ୍ଲା ପରିଷଦ। ଏଥର 30ରୁ 30 ଜିଲ୍ଲାରେ ବିଜେଡି ଉଡ଼ାଇଛି ବିଜୟ ବାନା।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେତେ ଜନହିତକର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକମାନେ ଆଜି ପ୍ରମାଣିତ କରିଛନ୍ତି ସେହି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରି ଆମ ତାଙ୍କ ନେତୃତ୍ୱଙ୍କୁ ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କର ପରିଶ୍ରମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପୁଣି ତୃଣମୂଳ ସ୍ତରରେ ଜାହିର କରିବା ପାଇଁ ସମସ୍ତ ଜୋନ୍ ଗୁଡ଼ିକରେ ବିଜୁ ଜନତା ଦଳକୁ ହିଁ ଭୋଟ ଦେଇଛନ୍ତି। ସମସ୍ତ ଜୋନ୍ ଗୁଡ଼ିକ ଆମର ଜିତିବ।
5 ବର୍ଷ ଭିତରେ ଓଲଟପାଲଟ ହୋଇଯାଇଛି ପଞ୍ଚାୟତ ଗଣିତ। ଧରାଶାୟୀ ହୋଇଛନ୍ତି ବିରୋଧୀ। ଫଳାଫଳ ଏକପାଖିଆ ହୋଇଛି। ବିଜେଡିକୁ ଟକ୍କର ଦେବାକୁ ବି ସକ୍ଷମ ହେଲେ ନାହିଁ ବିରୋଧୀ। ବିଭିନ୍ନ ଜିଲ୍ଲାରେ ବିଜେପି ଓ କଂଗ୍ରେସ ଖାତା ବି ଖୋଲି ପାରିଲେ ନାହିଁ। Bureau report, Kalinga TV.